ମୁଇଁ ଦୀପଶିଖା ଅଫିସିଆଲ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଉ ଫ୍ରେଣ୍ଡ ମାନେ, ଆମେ ଯାଉଛୁ ସପିଂ କରିବା କାଜେ। ଆଉ ଚାଲ, ଆଜି ମୁଇଁ
ବହୁତ ସାରା ସପିଂ କରବାର ଅଛି। ଆଉ ମୁଇଁ କାହାର କାଜେ ମୁଇଁ ସପିଂ କରବା କାଜେ ଯାଉଛେ, ଇ ଭିଡ଼ିଓକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ଆଉ ମୁଇଁ ଆକ୍ଚୁଆଲି ସପିଂ କରି କରି ମାନେ ମୁଇଁ ଅନ୍ୟ ଗାଁ ଯିବା ଅଛି ସ୍ପେଶାଲି, ମାନେ ମୁଇଁ କେନେକେ ଯିବି କାଣା, ଆପଣମାନେ ମୋର୍ ଭିଡ଼ିଓରେ ଲାଗି ରହିଥାଉନ୍ ଆଉ ପ୍ଲିଜ୍ ସ୍କିପ୍
ଫାଇନାଲି ଫ୍ରେଣ୍ଡ ମାନେ, ପହଞ୍ଚି ଗଲି କ୍ଲଷ୍ଟରକେ। ଆଉ ଚାଲନ୍ ଚୁଜ୍ କର୍ମା ଡ୍ରେସ୍।
ମୁଇଁ ଆକ୍ଚୁଆଲି ଗାଉନ୍ ଖୋଜୁଛେଁ। ଇ ପର୍ଯ୍ୟନ୍ତ ବହୁତ ସାରା ଡ୍ରେସ୍ ଦେଖି ସାରିଲେନେ, ବିଲକୁଲ ବି ପସନ୍ଦ ନାଇଁ ଲାଗବାର୍ ତା। ଯଦି ଗାଉନ୍ ଯଦି ଭଲଟା ମିଲିଗଲା ବେଲେ ଧରବି ଆଉ ଡାଇରେକ୍ଟ ଚାଲବି। ଆଉ ମାନେ ସେ ନିନିଟା ଟିକେ ମାନେ ହାଇଟ୍ କମ୍ ମାନେ ଅଛି, ସେନର୍ କାଜେ ଟିକେ ଗାଉନ୍ ଏକା ବହୁତ ଭଲ୍ ଲାଗ୍ବା। ଆଉ ଏତେ ଜାଗାକେ ଆଜି ଯିବାର ଅଛି ଶୀଘ୍ର ଶୀଘ୍ର। ଏଠି ଆକ୍ଚୁଆଲି ଡ୍ରେସ୍ ଭଲଟା ମିଲିଗଲା ବେଲେ ଡାଇରେକ୍ଟ ଚୁଜ୍ କରବି ଆଉ ପଲାବି। ମାନେ ବହୁତ ସାରା ଜାଗା ଯିବି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାଉନ୍। ଯେତେ ଗାଉନ୍ ଦେଖିଦେଲା କି ସବୁ ମାନେ ଫ୍ରକ୍ ଫ୍ରକ୍ ପୁରା ଦିଶୁଛେ। ଆଉ ଯିଏ ବି ଆକ୍ଚୁଆଲି ଦେଖିଲା ବେଲେ ଫ୍ରକ୍ ଏକା ବଲବା। ଗାଉନ୍ ଆଉ ଫ୍ରକ୍ ଆକ୍ଚୁଆଲି ସମାନ ଏକା ଦିଶସି, ହେଲେ ଗାଉନ୍ଟା ଟିକେ ଯାହାତା ଘେର୍ ଥିସି ଆଉ ଟିକେ ଲଙ୍ଗ୍ ଥିସି ଆଉ ଫ୍ରକ୍ଟା ଟିକେ ସର୍ଟ ଥିସି। ଆଉ ଏବେ ଆକ୍ଚୁଆଲି ଡ୍ରେସ୍ ତ ଚୁଜ୍ କଲି, କିଣବାଟା ସରିଗଲା। ମୋର୍ ପିଲା ଆକ୍ଚୁଆଲି କୁରକୁରି ଖାଇବାଟାକେ ଗୋଟେ ମାନେ କିରାଣା ଷ୍ଟୋର୍କେ ଆସିଲି, କିଣିଦେଲି। ଆଉ ଏବେ ଆମେ ଆକ୍ଚୁଆଲି ଯାଉଛୁଁ ଶାଢ଼ୀ ଦୋକାନକେ, ଯେହେତୁ ମୋର୍ ମାକେ ଶାଢ଼ୀ କିଣି ଦେଉଛେ ମୁଇଁ। ଦେଖୁନ୍, ଏଇଟା ଆକ୍ଚୁଆଲି ଟିକେ କଟନ୍ରେ ସେ ଖୋଜୁଥିଲା ଆଉ ଏ ପର୍ଯ୍ୟନ୍ତ ମାନେ ଭଲଟା ନାଇଁ ମିଳିଲା। ଆମେ ଯାଉଛେ ଏବେ ମିଠା ଦୋକାନକେ। ମିଠା ଦୋକାନରେ ବି ଏତେ ଭିଡ଼, ସମସ୍ତେ ଖାଇବାରେ ବ୍ୟସ୍ତତା ଅଛନ୍। ଭଗବାନ ଇଆଡ଼େ ଡାକଲେ ବି କୌଣସି ଲୋକ ନାଇଁ ଶୁଣବାର୍। ତ ପ୍ରତ୍ୟେକ ଜାଗାରେ ୱେଟ୍ କରବାକେ ପଡ଼ୁଛେ ଅଧା ଘଣ୍ଟା ଘଣ୍ଟେ, ତାପରେ ଏକା ଜାଣା ବି ନେବାର୍ ପଡ଼ୁଛେ। ଆଉ ଆକ୍ଚୁଆଲି ମିଠା କିଣବାଟା ଏବେ ସରିଗଲା। ଆଉ ମୋର୍ ପୁଅକେ ଆକ୍ଚୁଆଲି ଖାଇବା ଲାଗି ସେ ଗୋଟେ ମାରୁତି ଚେସ୍ ଖେଲବାଟା ଯେନ୍ ଲୋଡ଼ ଆକ୍ଚୁଆଲି ସେଟା କିଣମି ବୋଲି କହୁଛେ। ଆଉ ଏବେ ଆମେ ଆସିଲୁ ଯେନ୍ ପଇସା ନେବି ବୋଲି କହୁଛେ, ନକଲି ପଇସା, ସେଟା ଆକ୍ଚୁଆଲି କିଣିବାର କାଜେ।
120 ହେବା।
ବାବୁ ଶାନ୍ତି ତ ଏବେ।
କରୁ କରୁ ପୁରା ନାଇଟ୍ ହେଇଗଲା ଦେଖ। Beauty parlour.
ଆଉ ଯେତେ ମାର୍କେଟିଂ ପତ୍ର ତ ସରିଗଲା କିଣାକୁଣି। ଆଉ ଏବେ ଆମେ ଯାଉଛୁଁ ଭୋଜି ଖାଇବା କାଜେ। ଆଉ ଭୋଜି ଖାଇବା କାଜେ କେନେକେ ଯାଉଛୁଁ ଆପଣମାନେ ଜାଣିଛନ୍ କି? ଆମେ ଯାଉଛୁ ଆମ ନାନୀ ଭେଣେଇ ଘରକେ। ଆଉ ରିଜନ୍ଟା କାଣା, ଆପଣମାନେ ଭିଡ଼ିଓକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଏକା ଜାଣିପାରିବେ। ଆଉ ଚାଲନ୍।
ଆଉ ଫ୍ରେଣ୍ଡ ମାନେ ଦେଖ।
ମୋ ନାନୀ ଭେଣେଇ ଆଉ ମୋର ନାନୀ ପୁଅକେ ଆଉ ମୋତେ ଆକ୍ଚୁଆଲି ୱେଟ୍ କରିଥିଲେ ସାଙ୍ଗକୁ ଯିମୁ ବୋଲିକରି। ଆଉ ଆମେ ଫୁଲ୍ ପ୍ରିପେୟାରରେ ଯାଉଛୁଁ ସମସ୍ତେ। ଆଉ କେନ୍ତା ଦିଶୁଛେ ଆଜି ମୋତେ କମେଣ୍ଟ ମାଧ୍ୟମରେ ଜଣାବେ। ମାନେ ମୁଇଁ ଫୁଲ୍ ପ୍ରିପେୟାରରେ ଯାଉଛେଁ। ଆଉ ଆକ୍ଚୁଆଲି ବହୁତ ଦିନ ହେଲା ନେଇଯାଇଥି ଡୋମାଲକେ, ସେନର୍ କାଜେ ଟିକେ ବହୁତ ଏକ୍ସାଇଟେଡ଼ ଅଛୁଁ ସମସ୍ତେ। ଆଉ ଦେଖୁନ୍, ଆମର୍ ଭେଣେଇ ଆମର୍ ନାନୀକେ ପୁରା ଫୁଲ୍ ସ୍ପିଡ଼ରେ ନେଇକେ ବାଇକ୍ଟେ ଛାଡ଼ୁଛନ୍, ପୁରା ପୁରା ହିରୋ ପରା। ଏତେ ସ୍ପିଡ଼ ନେଇ ଚଲା ଭେଣେଇ। ଆଉ ଆମେ ଇଆଡ଼େ ପହଞ୍ଚିଲା ବେଲେ ଦେଖୁଛୁ ଯେ ପୂଜାଟା ଷ୍ଟାର୍ଟ ହେଇଯାଇଥିଲା ନା, ମାନେ ଟିକେ ଆମେ ଶୀଘ୍ର ଟିକେ ବାହାରବା ଚେଷ୍ଟା କଲୁ। ହେଲେ ବାହାରବାଟା ତ ଆକ୍ଚୁଆଲି ଆମେ 10ଟାରେ ବାହାରିଲୁ, ଏକା 10:30ରେ ପହଞ୍ଚି ଯାଇଥିଲୁ। ମାନେ 15 ମିନିଟ୍ର ରାସ୍ତା ଟିକେ ଆମେ
ଯେନ୍ଟା ଚାଲିଛି ହୋମଟା, ନାନୀ ଝିଅର ବଡ଼ କନିଆ ହୋମଟା ଚାଲିଛି।
ଘିଅ ଅଛି, ଉପରେ ପଡ଼ିବ ଦେଖ। ହଁ, କେମିତି ଧରିଲେ ହାତ ଲାଗିଯିବନି। ତଳେ ରଖ, ପାତି ପାତି ତଳେ ରଖିଦିଅ। କାଠ ଧର। ହଁ, ଆଉ ଧୀରେ ରଖିଦିଅ ମଝିରେ।
ନାଇଁ ଫିକ୍, ନାଇଁ ଫିକ୍, ଧୀରେ ରଖିଦେ, କିଛି ନାହିଁ।
ହଁ, କାଠ ଦେବ ଉପରେ। ବରୁଣାୟ ନମଃ। ବରୁଣ ଆବାହୟାମି, ବରୁଣାୟ ଅତ୍ରାଙ୍ଗଚ୍ଛ। ଦେବତାୟ ସಂ ଡଙ୍ଗର ଦେବତାୟ, ଭୀମା ଦେବାୟ ସಂ ଭୀମା ଦେବାୟ, ରପାଂ ଦେବାୟ ସಂ ରପାଂ ଦେବାୟ, ଗବଡ଼ା ଦେବାୟ ସಂ ଗବଡ଼ା ଦେବାୟ।
ଝିଅର ବଡ଼ କନିଆ ହୋମ୍ ଅଲରେଡ଼ି ସରିଗଲାନେ। ଆଉ ଏବେ ସମସ୍ତେ ଗେଷ୍ଟମାନେ ବି ଆସିଗଲେନେ। ଏବେ ଟିଫିନ୍ ପତ୍ର ବ୍ୟବସ୍ଥା କରାଯାଉଛି। ଆଉ ବହୁତ ମାନେ ଖୁସି ଲାଗଲା, ମାନେ ମୁଇଁ ଯାହା ଯାହାକି ଆକ୍ଚୁଆଲି ବହୁତ ଦିନରୁ ଦେଖିଥିଲି, ମାନେ ଆଜି ଦେଖିଲି, ମୋତେ ସେନକାଜି ବହୁତ ଖୁସି ଲାଗୁଛି। ଆଉ ଦେଖନ୍, ଇଆଡ଼େ ଟିଫିନ୍ ଆମର ଭେଣେଇ ଆଣି ଦେଇଛନ୍। ଆଉ ଏଠି ଆକ୍ଚୁଆଲି ଟିଫିନ୍ରେ କରିଛନ୍ ଆଲୁଚପ୍, ବିରି ବଡ଼ା, ଗୋଲାପଜାମ। ଆଉ ଯେନ୍ଟା ଚଟଣି ଆଣି ଦଉଥିଲେ, ଚଟଣି ଆକ୍ଚୁଆଲି ନାଇଁନେ ବୋଲି କହିଲେ। ଆଉ ଟିଫିନ୍ ପତ୍ର ସରିଲା ପରେ ଏବେ ବନ୍ଦାପଣା ଚାଲିଛି ଝିଅକେ।
ବସେଇ ଦ ହେଟାକେ, ବସେଇ ଦ।
ସମୟ ଯୋଡ଼ା ଯୋଡ଼ି ହେଲା ପରା ହଉଛନ୍। ମାନେ ଏଠି ଅଛି ନା।
ଫାଇନାଲି ଆମ ଝିଅର ବନ୍ଦାପନା ସରିଗଲା। ଆଉ ଗୋଟେ ନାନୀ ଭେଣେଇ ଆସିଲା କି ଆମର ଭେଣେଇଟା ଦେଖୁନ୍, ମାନେ ଟିଫିନଟା ରିକ୍ୱେଷ୍ଟ କରିଛନ୍। ଆଉ ଏନ୍ତା ବି ମାନେ ଖାଇବା ଟାଇମ୍ ବି ହେଇଗଲାନି। ଏବେ ଯଦି ଟିଫିନଟା କରିବେ ବେଲେ ଆଉ ମାନେ ଖାଇ ବି ନି ପାରନ୍। ଆଉ ଏଇଟା ଦେଖୁନ୍, ଆମର୍ ଭାଉଜ, ଆମର୍ ନାନୀ ଦିଟା। ଆଉ ଖାଇବା ଟାଇମ୍ ବି ଅଲରେଡ଼ି ମାନେ ଷ୍ଟାର୍ଟ ହେଇଗଲାନ। ଏବେ ଜେଣ୍ଟସ୍ ମାନେ ଖାଉଛନ୍। ଜେଣ୍ଟସ୍ ମାନେ ଖାଇଲା ପରେ ଏକା ଲେଡ଼ିଜ୍ ମାନେ ଖାଇବେ। ଆଉ କେତେ ଲୋକ୍ ହେଇଛନ୍ ମାନେ। ଆଉ ଫ୍ରେଣ୍ଡ ମାନେ ମୋବାଇଲ ଦେଖିବେ ତ ଏନ୍ତା କରି ଗୋଡ଼ ହାତ ଲମ୍ବେଇ କରି। ଜେଣ୍ଟସ୍ ମାନଙ୍କର ଖାଇବାଟା ସରିଗଲାନ, ଏବେ ଲେଡ଼ିଜ୍ ମାନଙ୍କର ଖାଇବାଟା ଷ୍ଟାର୍ଟ ହଉଛେ। ଆଉ ଦେଖୁନ୍, ମୋର୍ ମା ଭାତ ଚିନୁଛେ। ଆଉ ଆଜି ଏତେ ଖରା ହଉଛେ ଭଗବାନ, ନାଇଁ କହନ୍। ଆଉ ଖରା ମାସେ ଖରା ନି ହେବା, ବର୍ଷା ହେବା କି? ଆଉ ଦେଖୁନ୍, ଇଆଡ଼େ ମୁଇଁ ମାନେ ଖାଇ ବସିଛି, ଏତେ ଝାଲ ଭଗବାନ। ପ୍ରାୟ ଲେଡ଼ିଜ୍ ମାନେ ଘରକେ ଯାଇକରି ସମସ୍ତେ ବସିକରି ଆରାମସେ ଖାଉଛନ୍, କେହି ବି ଷ୍ଟାଣ୍ଡରେ ମାନେ ଛିଡ଼ା ଉଠି କରି ନାଇଁ ଖାଇବା। ଆକ୍ଚୁଆଲି ପେସେନ୍ସ ବି ନି ରହେ, ଏତେ ମାନେ ଗରମୁଛି। ସେ କଥା ମାନେ ମୋର୍ କଥା ମୁଇଁ ଏକା ଜାଣିବି, ଆଉ ଯିଏ ଯିଏ ମାନେ ଆଟେଣ୍ଡ କରିଛନ୍ ସେମାନେ ଏକା ଜାଣିପାରବେ। ଆଉ ଦେଖୁନ୍, ପାଉଚ୍ ପାଣି ସରିଗଲା କି ଆମର, ମତେ ୱେଟ୍ କଲି 10ରୁ 15 ମିନିଟ୍, ତାପରେ ମତେ ପାଣି ମିଳିଲା, ଆମର ଭେଣେଇ ଆଣିକରି ଦେଲେ। ଆଉ ଆକ୍ଚୁଆଲି ମୋର୍ ଆଦତ ଅଛି, ମାନେ ଭାତ ଖାଇକରି ଡାଇରେକ୍ଟଲି ପାଣି ନି ପିଏ, ଟିକେ ଅଧା ଘଣ୍ଟା ୱେଟ୍ କରସି, ତାପରେ ଆକ୍ଚୁଆଲି ପାଣି ପିଇସି। ଆଉ ହଠାତ୍ରେ ଖାନା ଖାଇକରି ପାଣି ପିଇଲେ ଭଲ୍ ଏକା ନାଇଁ ଲାଗେ। ଆଉ କ୍ଷୀରିଟା ମାନେ ଯେନ୍ ଛୋଟିଆ ଛୋଟିଆ ମାନେ କାଚି ମାନକେ ଦେସନ୍, ସେଟା ଆକ୍ଚୁଆଲି ମନ୍ ନାଇଁ ଯାଏ। ଗ୍ଲାସ୍ରେ ଦେଖୁନ୍, ମୁଇଁ ଆକ୍ଚୁଆଲି ମାଗିକରି ପିଉଛେଁ ଗୋଟେ ଗ୍ଲାସ୍, ସେଟା ଆତ୍ମାଟା ଟିକେ ଶାନ୍ତି ଲାଗବ। ଭାତଟା ଟିକେ ବେଶୀ ଗରମ ଲାଗୁଥିଲା ବୋଲିକରି ବିଲକୁଲ ବି ମୁଇଁ ନାଇଁ ଖାଇ। ଆଉ ଟିକେ ଭଲ୍ ଏକା ଲାଗୁଛି, ମାନେ କ୍ଷୀରିଟା ବହୁତ ଟେଷ୍ଟି ଅଛି, ଯେହେତୁ ଟିକେ ଟିକେ ସେମିଆ ଅଛି, ମିକ୍ସ ଅଛି ତାର୍ ମାନେ, ସେନକା ଯେ ବହୁତ ବଢ଼ିଆ ଲାଗୁଛି। କ୍ଷୀରିଟା ଖାଇବାକେ ମତେ ଅଧା ଘଣ୍ଟା ଲାଗିଗଲା, ହେଲେ ଗରମ ବହୁତ ଥିଲା। ଆଉ ଇଆଡ଼େ ମୋର ମାନେ ଝାଲ ବି ବହୁଥିଲା, ଆଉ ଇଆଡ଼େ କ୍ଷୀରିଟା ବି ଗରମ ଥିଲା। ଆଉ ଦେଖୁନ୍, ଦି ଭଉଣୀ ହାତ ଧୋଉଛନ୍। ଆଉ ସମସ୍ତେ କିଏ ଗାଈ ପୋଷସନ୍, କିଏ କୁକୁର ପୋଷସନ୍, ହେଲେ ଆମର୍ ନାନୀ ଦିଅର୍ ଘରେ ମାଛ୍ ପୋଷିଛନ୍। ବହୁତ ବଢ଼ିଆ ଦିଶି, କେତେ ସୁନ୍ଦରରେ ପାଣିରେ ମାନେ ଖେଲୁଛନ୍ ଦିଟା ମାଛ୍। ଆଉ ସମସ୍ତେ ଏଇଟା ବସିଛନ୍। ଆମର୍ ନାନୀ ଦିଅର୍ ଗୋଟେ ବହୁତ ମାନେ ମସ୍ତି କରସନ୍, ଏତେ ବଢ଼ିଆ ବଢ଼ିଆ ଜୋକ୍ କଥା ମାନେ ଆସନ୍, ସମସ୍ତେ ପୁରା ମନ ଧ୍ୟାନ ଦେଇକି ଶୁଣୁଛନ୍।
ରାମଚନ୍ଦ୍ର ଗଲା ବନବାସ ଆମ। क्या चुप रहूं, दिल में मेरा राज क्या है, तुम बोलो तो मजा मस्ती, जोक, एंटरटेनमेंट टाइम। କାରା ଫୁଟିଆ ଗୀତ। ଦିୱାଲି କେ ନାଇଁ ଜଗିଆ ଯିବା ଆଜୁ।
ଆଜୁ ବାଜୁ ନାଇଁ କର। ଏଠୁ ଆଇଲି ଯେ ବାଧା ବାଧା। ଇ ବାଉଜ, ଇ ବାଉଜ ମତେ ବିଜାର କରିଦେବାର। ହେଲେ ଇ ମାଇକିନାଟା ପୁରା ବିଜାର କରିବାର ସବୁବେଲେ। ଇ ବାଧା ବୋଲି ଜାଣିନଥିଲି, କାଲାହାଣ୍ଡି ଆଇଲି। ହେଲେ କିସ୍ କରିବୁ, ମତେ କିଛି ବୁଝିପାରୁନି। ପଛରେ ଟିକେ ବସେଇବାର ଏଇଟା କରୁ।
ଆଉ ଖାନା ପିନା ବି ବହୁତ ବଢ଼ିଆ ହିସାବରେ ଆରେଞ୍ଜମେଣ୍ଟ କରିଥିଲା, ବହୁତ ଖୁସିରେ ଖାଇଲୁ ସମସ୍ତେ। ଆଉ ଯେତେ ମଜା ମସ୍ତି କରିବା କଥା ମାନେ ଭାଉଜ ଦିଅର କଲେ। ଆଉ ଏବେ ଆମେ ବୁଲି ଯାଉଛୁ ଆମ ନାନୀ ଖୁଡ଼ି ଶାଶୁ ଘର ମାନକେ। ସମସ୍ତେ ଆମେ ଯାଉଛୁ, ଯେତେ ଆମ ଇଆଡ଼ୁ ଆସିଛୁ ବେଲେ ଆମ ମା ଘର ଆଡ଼ୁ।
ଟିକେ ହସ ତ।
କାଣା ବିଜରା ସବୁଦିନ କାଜେ ହେତୁ ଥିବ ଯେ। ଇ ନାନୀ କେ ରଖିଦେ ତମ ଘରେ। ଇ ନାନୀ କେ।
ନାଇଁ, ନାଇଁ, ଆମ ଶାଶୁ ଅଛନ୍ତି।
ମୁଇଁ ଯେନେକି ବି ଭୋଜି ଖାଇବା କାଜେ ଯାଏସି, ହେଲେ ମୋର୍ କାଜେ ଗେଷ୍ଟ ମାନେ ବହୁତ ଇମ୍ପୋର୍ଟାନ୍ସ ଦେସନ୍। କାଣା କି ମାନେ ବହୁତ ଦିନରୁ ବି ମାନେ ଯେନ୍ଟା ମାନେ ଗେଷ୍ଟମାନଙ୍କ ସହିତ ମାନେ ଭେଟି ହେସି, ପ୍ରାୟ ମାନେ ନ୍ୟୁ ନ୍ୟୁ ଲୋକକେ ଦେଖବା କାଜେ ମିଲସି, ସେନ କାଜେ ବହୁତ ଆକ୍ଚୁଆଲି ଖୁସି ଲାଗ୍ସି। ଘରେ ତ ଏନ୍ତା ଆମେ ପ୍ରାୟ ଖାଉଛୁ ଏକା, ହେଲା ଖାଇବାଟା ମୋର୍ କାଜେ ଆକ୍ଚୁଆଲି ଇମ୍ପୋର୍ଟାନ୍ସ ନାଇଁ। ଆଉ ଦେଖୁନ୍, ଇଆଡ଼େ ଫ୍ରେଶ୍ ହଉଛନ୍ ଆମର୍ ନାନୀ ମାନେ। ଆଉ ମୁଇଁ ତ ଆକ୍ଚୁଆଲି ଥରେ ଏକା ମାନେ ଫ୍ରେଶ୍ ହେଲି ବେଲେ ଆଉ ନେକ୍ସଟ ମତେ ମାନେ ମୁହଁ ମୁହାଁ ଧୋଇବା କାଜେ ଭଲ୍ ଏକା ଲାଗେ। ପାଉଡ଼ର ଫାଉଡ଼ର ଟିକେ ଥିଲେ ଟିକେ ଲେସି ଲୁସା ଦେସି। ଆଉ ଏବେ ଯେନ୍ଟାକି ତିନ୍ ଘରକେ ଆମେ ବୁଲି ସାରିଲୁନା, ଏଇଟା ଲାଷ୍ଟ ଘର ଅଛନ୍। ଆମର ନାନୀ ମା ମାନେ ତାଙ୍କ ଘରେ ଅଛନ୍। ମୁଇଁ ବର୍ତ୍ତମାନ କାଜେ ଏବେ ଯାଉଛେଁ। ଆଉ ଚାଲନ୍। ଯାହାକି ଭିଡ଼ିଓରେ ଆଣିଛେ ଆମ ନାନୀର ଖୁଡ଼ି ଶାଶୁ।
ଆମ ଝିଅ ତ ନାଇଁ ନା, ଝିଅ ଥିଲେ ବହୁତ ବଢ଼ିଆ ଫଟୋ ଥିଲେ ଭଲ ହେଇଥିତା।
ଇଆଡ଼େ ଯାଇଥିବା।
ଭୋଜି ସରିଲା, ବାସନ କୁସନ ମଜା ବି ସରିଗଲା। ଆଉ ଏବେ ଆମେ ବୁଲି ଯାଉଛୁଁ ଯେନ୍ଟାକି ଆମ ନାନୀର ପିଉସୀ ଘର ମାନକେ। ଆଉ ଚାଲନ୍, ଆଉ ଦୁଇ ଚାରି ଘରକେ ବୁଲିକରି ଘର।
ଫ୍ରେଣ୍ଡ ମାନେ, ଏତେ ଖରା ହଉଛି, ମାନେ ଆଉ କାଣା କହିବି, 4 ବାଜିଲାନ ବି ଖରା ଏଇ ପର୍ଯ୍ୟନ୍ତ ନେଇ ଯିବାରଟା। ଆଉ ଦେଖୁନ୍, ଏଇଟା ସମସ୍ତେ ବୁଲି ଯାଉଛୁ। ମୋର୍ ମାକେ ଛାଡ଼ଲୁ ଆଉ ଏଇଟା ଆସୁଛୁ।
ଧୀରେ ଧୀରେ ନି ଚାଲ, ଫଟାଫଟ ଚାଲ, ବହୁତ ଜାଗାକେ ବୁଲବାର ଅଛି ନାନୀ।
6 ଟଙ୍କା ତିନିଟା ଦେଇଛୁ।
ଆମ ନାନୀ ଘର ପିଉସୀ ଘରକେ ପହଞ୍ଚି ଗଲୁ। ଆଉ ଇଆଡ଼େ ତାଙ୍କର ବାରି ସାଇଡ଼୍ ମାନେ ଦେଖିଲି ଯେ କେତେ ସୁନ୍ଦର ଆମ୍ ଫଳିଛେ। ଆଉ ଆମ୍ ବି ଆକ୍ଚୁଆଲି ଟିକେ ବଡ଼ ବଡ଼ ହେଇଗଲାନେ, ମାନେ ପ୍ରାୟ ବର୍ଷ କାଣା ଏନ୍ତା ହେଇଗଲା ଯେ ଆମ୍ ବହୁତ ଆକ୍ଚୁଆଲି କମ୍ ଆସିଛେ। ଗଲା ବର୍ଷ ମାନେ ଏତେ ମାନେ ଆମ୍ ହେଇଥିଲା, ମାନେ ବହୁତ ଆମ୍ ହେଇଥିଲା। ଆଉ ଏଇ ବର୍ଷ ପୁରା ବେଶୀ ନି ବେଶୀ କମ୍ ଆସିଛେ, ତଥାପି ବି ବହୁତ ମାନେ ବଡ଼ ବଡ଼ ହେଇଗଲାନେ କମଲି ଆମ୍ ବୋଧେ। ମାନେ ଦେଖିଲେ ଏକା ବହୁତ ବଢ଼ିଆ ଲାଗୁଛି। ଆଉ କମଲି ଆମ୍କେ ଦେଖିଲେ ଏକା ମାନେ ତା ଲାଲଟା ପାଜରି ଯାଉଛି। ମେନ୍ କାରଣ ହଉଛେ ଟିକେ ଚଟନି କରି କରି ଖାଇଲେ ଟିକେ ବହୁତ ବଢ଼ିଆ ଲାଗ୍ସି। ଟିକେ ମାନେ ନୂଆ ନୂଆ ଯେନ୍ ଜିନିଷ୍ ମାନେ ଏକା ଭଲ୍ ଲାଗ୍ସି। ପ୍ରାୟତଃ ଏନ୍ତା
ମାନେ
ଦୁଇ ଚାରି ପାଞ୍ଚ ଥର ଖାଇଲେ ନାଇଁ ଏକା ଭଲ୍ ଲାଗେ।
ତଥାପି ବି ମାନେ କେତେ ବଡ଼ ବଡ଼ ହେଲାନେ ଏଇଟା କମଲି ଆମ୍। ଆଉ ଆକ୍ଚୁଆଲି ଏଟାକେ ଟିକେ ମାନେ ଚଟନି କରି କରି ଖାଇଲେ ବହୁତ ବଢ଼ିଆ ଲାଗତା। ହେଲେ ବୁଲି ଆସିଛୁ ଆଉ ସେଟା ଅସମ୍ଭବ ଚଟନି କରି କରି ଖାଇବାରଟା। ଚୁରଉଛେ ମେସିଙ୍ଗା ପତ୍ର ବିନା ପରମିସନରେ ଦେଖ।
ନାଇଁ,
ବୁଲି ଆସିଲା କେ ମେସିଙ୍ଗା ପତ୍ର ମିଳିଲା, ମେସିଙ୍ଗା ପତ୍ର ଧରିକି ଯାଉଛୁ ଏଇଟା।
ଆଉ ଇଆଡ଼େ ଦେଖୁନ୍, ସମସ୍ତଙ୍କୁ ସ୍ପ୍ରାଇଟ୍ ଦେଇଛନ୍ ଆଉ ଛୁଆମାନକେ ମାଜା ଦେଇଛନ୍।
ଏ ସୁନିତାକେ ଦେଇଛେ।
ଫ୍ରେଣ୍ଡ ମାନେ, ଆଉ ଗୋଟେ ଦି ଘର ଅଛନ୍ ବୁଲବାର୍, ବୁଲି ବୁଲା କରି ଏବେ ଯିମୁ।
ଆଉ ଗୋଟେ ଘରକେ ଆସିଛୁଁ, ଯେନ୍ଟାକି ଆମର୍ ଗାଁ ସାଇଡ଼୍ର ବି ଆଉ ଆମର୍ ରିଲେଟିଭ୍ ବି, ଯେନ୍ଟାକି ପିଉସୀ କହେସୁଁ। ଆଉ ଚାଲନ୍। ଆଉ ଯେତେ ଲୋକ୍ ବୁଲି ଆସିଛୁ, ଆକ୍ଚୁଆଲି ମୁଇଁ ଭାବଲି ସମସ୍ତଙ୍କୁ ଗୁଟେ ମାନେ ଭିଡ଼ିଓ ମାନେ କରବି ବୋଲିକରି, କାଏଁ କି ମାନେ ଏନ୍ତା ମୋମେଣ୍ଟ ମିଲବା ନି ମିଲବା ଆଗକେ ମାନେ କିଏ ଦେଖିଛେ, ସେନ କାଜେ ବୋଲି ସମସ୍ତଙ୍କୁ ଟିକେ। ପ୍ରାୟ ଯେତେ ଜଣ ଅଛୁ, ମୋର୍ ମା ଘର ଆଡ଼ୁ ଏକା ପ୍ରାୟ ଅଛୁ। ଆଉ ମୋର୍ ଭିଡ଼ିଓ ଆପଣମାନକେ ଯଦି ଭଲ୍ ଲାଗିଛେ, ମୋର୍ ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ତଲେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିନେବେ, ଯେନ୍ତାକି ମୁଇଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖେ ପହଞ୍ଚିଯିବା।
ଆଉ ଭଲ୍ ନାଇଁ ଲାଗଲେ ବି ଗୋଟେ ଲାଇକ୍ କରବେ ଆଉ ସବସ୍କ୍ରାଇବ୍ କରବେ। ଆଉ ଏବେ ଦେଖ।
ରାସ ନାନୀ ଜନ୍ମସ୍ଥାନ ଏଇଟା।
ମୁଇଁ ବୋଲଛେ କି ଯେ ଗୁଟେ ଦଲ ନାଚି କରି ଗଲା, ଆର୍ ଗୁଟେ ଦଲ। ମୋର ଏକ୍ଜାମ ଅଛି ଟିକେ।
ଆହା, କଣ୍ଢେଇକେ ଧରିକି ଶୋଇছে ଆମର କନିଆ ହେଇছে।
ଫାଇନାଲ କାଜେ ବୋଲିକରି ଅଛି ପରେ।
ତମେ ତିନ୍ ସଡ଼ୁ ସଡ଼ୁ ତ ବିଲକୁଲ ଭିଡ଼ିଓ ନାଇଁ ହବ। ଚାଲ, ଆସ ଟିକେ କ୍ୟାମେରାରେ ଟିକେ।
ଦେଶୀ ମଦ ଦଉଛ ନା ଭେଣେଇ ଘରେ ଏଇଟା? କିନି ଭେଣେଇ? ଦେଶୀ ମଦ ଦଉଛ ତ?
ଦେଶୀ ମଦ।
ହଁ, ଏ ସଡ଼ୁ ମନ କେନେ କେଁ?
ରମ୍। ରମ୍। ଧର।
ଚେସ୍ କରି କରି ଦିଏ। ତିନ୍ ସଡ଼ୁ ସଡ଼ୁ। କିଛି କହିବ କି? କିଛି କହିବ କି? କୁହ, ଚାଲ। କେନେ ଆସିଥିଲ ଆଜି? ଭୋଜି ଖାଇବାକେ ଆଜି? ଆଚ୍ଛା। ମୁଇଁ ବି ନାଇଁ, ମୁଁ କଣ ଆଜି ନାଇଁ ଗାଧେଇବା। ଭୋଜି ଭାତ ଖାଇ ସାରିଲା ପରେ ଫେସ୍ କଟ୍ ଏନ୍ତା କରିଦେଇଥିବ।
ଆମର ରିଙ୍କି ନା ସରିছে, ଆମ ବୋହୂକେ ଟିକେ ଭଲ କରି କର।
ତୋର ଚଷମା କାଁ ହଲୋ ରେ?
ତୋର ଚଷମା ଅଛି।
ଚାଲ ତାହେଲେ। ଚାଲ ତାହେଲେ। କାର ଘରେ ନାଇଁ ଖାବାର୍ କେ, ଇ ସୁଆଦ ଆକା ବଡ଼। କେନ୍ତା କି?
ଆଉ ଏଠି ଆମେ ପୁରା ଫ୍ୟାମିଲି ଅଛୁଁ। ଦେଖୁନ୍, ଆମର୍ ନାନୀ ତିନି ଚାରିଟା ଅଛୁଁ, ଭେଣେଇ ଦି ତିନିଟା, ମାନେ ସମସ୍ତେ ମଜା ମସ୍ତି କରୁଛନ୍ ଶାଶୁ ଶ୍ୱଶୁର ସାଙ୍ଗେ। ଆଉ ଇଆଡ଼େ ଟିକେ ନାଇଟ୍ ବି ହେଇଗଲାନ, ଏବେ ଘରକେ ଯିବା ଟାଇମ୍ ବି ହେଇଗଲାନ।
ଆମେ ଯେନ୍ କାରଣ କାଜେ ଭୋଜି ଖାଇବା କାଜେ ଆସିଥିଲୁ, ଆମର୍ ନିନି କାରଣ କାଜେ ଆମେ ଭୋଜି ଖାଇବା କାଜେ ଆସିଥିଲୁ। ଆଉ ଆପଣମାନକେ ଘରକେ ଯାଇକରି କହିବି। ଆଉ ଭଲ୍ କରି ପଢ଼ବୁ ନିନି ଏବେ? କେତେ ପଢ଼ୁଛୁ ନା ଏବେ?
6।
6 ପଢ଼ୁଛୁ? ଭଲ୍ କରି ପଢ଼ୁଛୁ ତ?
ପଠେଇଦେବ।
ଗୋଟେ ନୀଲିଟା ଗୋଟେ।
ପୁରା ସମାନ ହେଇଛନ୍ ବୋଲିକି କହିଲି ମୁଇଁ।
ଆଉ ସମସ୍ତଙ୍କୁ ବିଦାୟ ଦେଇକରି ଆମେ ବି ଯାଉଛୁଁ ନେ ଘରକେ। ଆଉ ଏନ୍ତା ବି ଦେଖୁନ୍, ଟାଇମିଂ ବହୁତ ହି ସରିଲାନ।
ବହୁତ ବଢ଼ିଆ ଦିଶୁଛୁ ହେଲା।
ମୋର୍ ମା ଆଉ ମୋର୍ ନାନୀର୍ ପୁଅ ଦେଖୁନ୍, ମାନେ ଏବେ ଆମ ଘରକେ ଯିବେ, 2-3 ଦିନ ରହିବେ ଆଉ ତାପରେ ଆମର ଗାଁକେ ଯିବେ। ଆଉ ଦେଖୁନ୍, ଭବାନୀପାଟଣା ପହଞ୍ଚି ଗଲୁ।
ଫ୍ରେଣ୍ଡ ମାନେ ଦେଖ, ପହଞ୍ଚି ଗଲୁ ଆମେ